ଆରେ ଭାଇ, ଆମମାନେ ଏମିତି କାହିଁକି ସମସ୍ତେ ନଣ୍ଡା ହେଇଛୁ? ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ହେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ଯେମିତି ଜାଣିଥିଲେ, କିଛି ଦିନ ତଳେ ମୋ ମା ଚାଲି ଯାଇଥିଲା ଆଉ ଆଜି ହେଉଛି ତାର ଦଶ। ତ ଭାଇ, ସକାଳୁ ଉଠି ମୁଁ ବ୍ରସ୍ କରି ସକାଳୁ ମୁଁ ଆମ କମଳଟା ଧରି ଯାଉଥିଲି ପୋଖରୀ ଆଡ଼କୁ, କାହିଁକିନା ଧୁଆ ହବ ସେଟା। ଆଉ ତାପରେ ମୁଁ ପିଣ୍ଡ ଗାଁ ପାଖକୁ ପଳେଇ ଆସିଥିଲି। ସେମାନେ ମୋ ଦେଖିକି ହସୁଥିଲେ, କହିଲେ, "ଭାଇ, ଲଣ୍ଡା ହବୁ ତୁ ଆଜି।" ଆଉ ଭାଇ, ଆସିଲା ବେଳକୁ ଏମାନେ ଭାଇ ଚାରି ମାଙ୍କଡ଼ ଏଠି ଖଟି କରୁଛନ୍ତି ବସିକି। ତାପରେ ଭାଇ, ମୁଁ ପଳେଇଥିଲି ପାଉଚ ବସ୍ତାଟା ନେଇକି ତୋଠ ଆଡକୁ। ତ ଭାଇ, ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ତୋଠଟାରେ। ଆଉ ଭାଇ, ମୋ ପାଳି ପଡିଯାଇଥିଲା ଲଣ୍ଡା ହେବା ପାଇଁ। ଆଉ ତାପରେ ଆମେ ସମସ୍ତେ ଲଣ୍ଡା ବି ହେଇଯାଇଥିଲୁ। ତ ଭାଇ, ତୋଠରୁ ଆସି ସାରିବା ପରେ କିଛି କାମ ରହିଯାଇଥିବାରୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୋର ମନେ ନଥିଲା। ଆଉ ଭାଇ, ରାତିରେ ଡାଇରେକ୍ଟ ଆରମ୍ଭ କରୁଛି ଭିଡ଼ିଓଟି। ତ ଭାଇ, ତାପରେ ମୁଁ ରୋଷେଇ ଶାଳ ଟିକେ ଆସିଲା ବେଳକୁ ଭାଇ 10 ହାଣ୍ଡି ଭାତ ରାନ୍ଧା ହେଇଯାଇଛି। ଆଉ ତାପରେ ଭାଇ, ପାଖରେ ଦେଖିଲି ଗୋଟେ ବଢିଆ ନିଆଁ ହେଇଛି। ତାପରେ ସେଇଠି ଭାଇ ମୁଁ ବସି ପଡ଼ିଲି ଟିକେ ନିଆଁ ପୋଇଁବା ପାଇଁ। ଆଉ ତାପରେ ଭାଇ, ଭାତଟା ଧରିକି ମୁଁ ବାଢିବାକୁ ରେଡି ହେଇଯାଇଥିଲି। ଆଉ ତାପରେ କିଛି ସମୟ ପରେ ମୁଁ ବି ନିଜେ ଖାଇ ଦେଇଥିଲି। ତ ଭାଇ ଛାଡ଼, ଆଜିର ମିନି ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ଫଲୋ ସବୁ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।